ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆସନ୍ତୁ, ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କୁ ଆପଣ ସ୍କ୍ରିନରେ ଦେଖୁଅଛନ୍ତି, ଏହି ବ୍ୟକ୍ତିଙ୍କୁ ଆଜି ଆମେମାନେ ଠିକ୍ ଠାକ୍ ଜବାବ ଦେବା ଆଉ ତାଙ୍କୁ ବୁଝାଇବା। କେଉଁଠି ନା କେଉଁଠି ଆମେ ତାଙ୍କୁ ଜବାବ ଦେଉଛୁ ବୋଲି ଏମାନେ ଆମମାନଙ୍କୁ ହିନ୍ଦୁରେ ଆମେମାନେ ସଂଗଠନ ବନେଇଛୁ ଆଉ ତୁମକୁ ଜବାବ ଦେବୁ, ଆମମାନଙ୍କୁ ଏମାନେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ ରଖ, ସତ୍ୟ ଆମେମାନେ ସର୍ବଦା କହୁଥିବୁ ଆଉ କହୁଅଛୁ ଆଉ କହିବୁ ମଧ୍ୟ। ଆଉ ଯେତେବେଳେ ତୁମେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବ, ସେତେବେଳେ ଜବାବ ଦେବ। ତେବେ ମୁଁ ଏହି ବ୍ୟକ୍ତିଙ୍କର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବି। ତାହା ପୂର୍ବେ ମୁଁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ତାପରେ ଆଗକୁ ଏହି ବ୍ୟକ୍ତିଙ୍କର ଭିଡ଼ିଓ ପ୍ଲେ କରିବି, ତାପରେ ଆମେ ଏହାକୁ ଜବାବ ଦେବା। ଆଉ କିଛି ଲୋକମାନେ ଆଉ ଏହି ପରିବାରକୁ ସାହାଯ୍ୟ କରିଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ସ୍କ୍ରିନରେ ଛୁଆଙ୍କୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏହି ପରିବାର ବିଷୟରେ ମୁଁ ଅଲରେଡ଼ି କହିସାରିଅଛି। ଯଦି ଆପଣ ନୂଆରେ ଆସିଅଛନ୍ତି, ମୁଁ ଏହି ବିଷୟକୁ ପୁନର୍ବାର ରଖିବା ପାଇଁ ଚାହେଁ ଯେ ଏହି ଛୁଆ ଦୁର୍ବଳ ହେଇକି ଜନ୍ମ ହୋଇଅଛନ୍ତି ଆଉ ତାଙ୍କ ପରିବାରରେ ମଧ୍ୟ ବହୁତ ଆର୍ଥିକ ଅଭାବ ରହିଅଛି ଆଉ ତାଙ୍କ ମାଆଙ୍କର ମଧ୍ୟ ଅପରେସନ୍ ହୋଇଅଛି। ଫଳରେ ସେମାନେ ଏହି ପ୍ରକାର ପରିସ୍ଥିତିରେ କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି ଆଉ ସେଇ ଛୁଆର ମଧ୍ୟ ଚିକିତ୍ସାର ଆବଶ୍ୟକ ରହିଅଛି। ତ ଆପଣମାନେ ଯଦି ପାରୁଛନ୍ତି, ତେବେ ଏହି ପରିବାରକୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି। ମୁଁ ଆପଣଙ୍କ ସମ୍ମୁଖରେ PhonePe number and QR code ମଧ୍ୟ ଦେଉଅଛି। ଆପଣମାନେ ଏଠାରେ ଫୋନ୍ପେ ମାଧ୍ୟମରେ, QR code ମାଧ୍ୟମରେ ଏହି ପରିବାରକୁ ଆପଣଙ୍କର ଇଚ୍ଛା ଅନୁସାରେ ସାହାଯ୍ୟ କରିପାରିବେ। ହଁ, ସଙ୍ଗେ ସଙ୍ଗେ ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେମାନେ ଯିବା ମୁଖ୍ୟ ଟପିକକୁ। ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ।
ସାବଧାନ ହେଇଯାଅ ବିଧର୍ମୀ ମାନେ, ଯୋଉମାନେ ଆମ ହିନ୍ଦୁ ଧର୍ମକୁ, ଆମ ସନାତନକୁ, ଆମ ଜଗନ୍ନାଥଙ୍କୁ ଅପମାନିତ କରି ସୋସିଆଲ ମିଡିଆରେ ପକ୍ ପକ୍ ଡାକୁନ ନା, ତମମାନଙ୍କୁ ଜବାବ ଦେବା ପାଇଁ କ୍ରିଏଟର ସନାତନୀ ମଞ୍ଚ ସୃଷ୍ଟି ହେଇଛି। ଆଗାମୀ ଦିନରେ ତମମାନଙ୍କୁ ସଠିକ ଜବାବ ଦବ ଆମ ମଞ୍ଚ। ସୀତାରାମ।
ଦେଖିଲେ ତ, କୋଉଠି ନା କୋଉଠି ଏମାନେ ଆମମାନଙ୍କୁ ଚୁପ୍ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସଂଗଠନ ବନେଇଲୁ, ଆମେ ତୁମକୁ ଜବାବ ଦେବୁ। ଏହି ପ୍ରକାର ଭାବରେ ଏମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ଟାର୍ଗେଟ କରିବା ପାଇଁ ସଂଗଠନ ବନାଉଛନ୍ତି। ଆପଣ ଯେତୋଟି ବି ଏମାନଙ୍କର ସଂଗଠନ ଦେଖିଥିବେ, ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ମୁସଲିମମାନଙ୍କୁ, ମାଇନରିଟିମାନଙ୍କୁ ଅତ୍ୟାଚାର କରିବା ପାଇଁ ଏମାନେ ସଂଗଠନ ବନାଉଛନ୍ତି। ଆଉ ଆମମାନଙ୍କୁ ଆମେ ଯେତେବେଳେ ତାର ପ୍ରତ୍ୟୁତ୍ତର କରିବୁ, ଆମେ ତୁମକୁ ଜବାବ ଦେବୁ, ସଂଗଠନ କରିଛୁ ବୋଲି ଏମାନେ ଆମମାନଙ୍କୁ କହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମନେ ରଖ, ତମେ ଯେତେବେଳେ ଅନ୍ୟ ଧର୍ମକୁ କଥା କହୁଛ, ଯୀଶୁଙ୍କୁ ନେଇ କଥା କହୁଛ, ସେତେବେଳେ କ'ଣ ତମ ଦିମାଗରେ ଆସୁନି, ଆମେ ଯଦି ଯୀଶୁ ବିରୁଦ୍ଧରେ କହିବୁ, ତେବେ ଆମ ଦେବାଦେବୀଙ୍କ ବିରୁଦ୍ଧରେ ମଧ୍ୟ କେହି ନା କେହି କହିବେ ବୋଲି? ହେଲେ ତମେ କହିଲେ ଠିକ୍, ଆମେ କହିଲେ ବିଧର୍ମୀ। ଏହି ବ୍ୟକ୍ତି କହୁଛନ୍ତି, ସନାତନ ହିନ୍ଦୁ ଧର୍ମରେ କେହି ଯଦି ଆକ୍ଷେପ କରିବ, ତେବେ ଆମେ ତାହାକୁ ଜବାବ ଦେବୁ ଆଉ ଆମମାନଙ୍କର ସଂଗଠନ ତିଆରି ହେଇଛି। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ବ୍ୟକ୍ତିଙ୍କର ଦେଖେଇବି, ଯିଏକି ନିଜେ ଅନ୍ୟ ଧର୍ମକୁ ଟାର୍ଗେଟ କରିକି କଥା କହୁଛନ୍ତି।
ଭାଇମାନେ, କିଛି କଣ୍ଟାପିଟା ପାଳଭୂତ ମାନେ କହୁଛନ୍ତି ଏ ପୃଥିବୀର ସୃଷ୍ଟି ଯୀଶୁ କରିଛନ୍ତି। ଯୀଶୁ କୁଆଡେ ମଣିଷ ତିଆରି କରିଛନ୍ତି, ଗଛ ଲତା ପାଣି ପବନ ସବୁ ତିଆରି କରିଛନ୍ତି। ତେବେ ଯୀଶୁକୁ ଯୋଉ କଣ୍ଟା ବାଡ଼ିଥିବା ଲୋକଟାକୁ କିଏ ତିଆରି କରିଛି? ଯଦି କଣ୍ଟା ପିଟା ମାନେ ଜାଣିଥିବ, ଟିକେ କମେଣ୍ଟ କରିବ। ସୀତାରାମ।
ମାନେ ଏ ବ୍ୟକ୍ତି ସବୁ କିଛି ଯୀଶୁଙ୍କ ବିରୁଦ୍ଧରେ କହିବେ ଆଉ ଖ୍ରୀଷ୍ଟିଆନ ମାନେ ଚୁପ୍ ରହିବେ। ଆଉ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ଚୁପ୍ କରିବା ପାଇଁ ଆମେ ସଂଗଠନ କରିଛୁ, ଆମେ ଏଟା କରିଛୁ, ଆମେ ସେଟା କରିଛୁ ବୋଲି ଆମକୁ ଏମାନେ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନେ ରଖ, ଆମେ ଖ୍ରୀଷ୍ଟିଆନ ଆଉ ଆମେ ସତ୍ୟ କହିବା ପାଇଁ ପଛେଇବୁ ନାହିଁ। ତମେ ଯେଉଁ କଥା କହିଲ, ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟା ପିଟା ଆଉ ଯୀଶୁ ଖ୍ରୀଷ୍ଟ କୁଆଡ଼େ ପୃଥିବୀକୁ ଜଳ ଏ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ତେବେ ତମେ କୋଉ ୱେରେ ଏମିତି କହିପାରୁଛ? ଯୀଶୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଏହି କଥା ଯଦି ଶୁଣୁଛନ୍ତି, ତେବେ କ'ଣ ସେମାନେ ତୁମକୁ ଜବାବ ଦେବେନି କି? ଚୁପ୍ ରହିବେ କି ନା ସେମାନେ ତୁମ ସଂଗଠନକୁ ଡରିବେ? ଯଦି ତୁମେ ଚାହୁଁଛ ତୁମ ଧର୍ମକୁ କେହି ଆକ୍ଷେପ ନ କରୁ, ତେବେ ତୁମେ କାହିଁକି ଆଗରେ ଯାଇକି ଉଙ୍ଗୁଳି କରୁଛ? ତୁମେ କାହିଁକି ଯାଇକି ତୁମେ ଖ୍ରୀଷ୍ଟିଆନକୁ ଆଙ୍ଗୁଠି କରୁଛ? ହେଲେ ଖ୍ରୀଷ୍ଟିଆନ ମାନେ ତମକୁ କଲାବେଳେ ବିଧର୍ମୀ ହେଇଯାଉଛନ୍ତି ଆଉ ଏମିତି କରିବୁ, ସେମିତି କରିବୁ ବୋଲେ ତୁମେ ଖ୍ରୀଷ୍ଟିଆନ ମାନଙ୍କୁ ଇଏ କରିବ। ଭାଇରେ, ତମର ଗୋଟେ ଯଦି ସେନ୍ସ ଅଛି, ତମେ ଯଦି ଚାହୁଁଛ ଆମ ଧର୍ମକୁ କେହି କିଛି ନ କୁହନ୍ତୁ, ତେବେ ତମେ ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ପୁଣି କହୁଛ? ତମେ କହୁଛ ଯୀଶୁଙ୍କୁ କଣ୍ଟା ପିଟା, ଆଉ କହୁଛ ଯୀଶୁ ଯଦି ସୃଷ୍ଟିକର୍ତ୍ତା, ତେବେ ତାହାଙ୍କୁ କଣ୍ଟା ମାରିଥିବା ଲୋକ କିଏ? ଏଇ ସେମ୍ ଲଜିକ୍ ମୁଁ ତୋତେ ପଚାରୁଛି। କୃଷ୍ଣ ଯଦି ଏହି ଜଗତର ସୃଷ୍ଟିକର୍ତ୍ତା ହେଲେ, କୃଷ୍ଣଙ୍କୁ ତୀର ମାରିଲା ପରେ କୃଷ୍ଣ ମରିଗଲେ, ହେଲେ ତାହାକୁ କୃଷ୍ଣକୁ ତୀର ମାରିବା ଲୋକ କିଏ, କୃଷ୍ଣ ଯଦି ସୃଷ୍ଟିକର୍ତ୍ତା? ଏହାର ଉତ୍ତର ମଧ୍ୟ ତୁ ରଖିବୁ। ତୁ ଯେମିତି ଖ୍ରୀଷ୍ଟିଆନକୁ ଟାର୍ଗେଟ କରିବୁ, ଯୀଶୁଙ୍କୁ କହିବୁ, ସେମିତି ଆମେ ମଧ୍ୟ ଜାଣିଛୁ ହିନ୍ଦୁ ଧର୍ମରେ କ'ଣ ଅଛି। ସେଇଥିପାଇଁ ତୁ ତୋର ଧର୍ମ ପ୍ରଚାର କରେ, ଆଉ ଆମେ ମଧ୍ୟ ଯୀଶୁଙ୍କର ପ୍ରଚାର କରିବୁ। ଆଉ ତୁ ଯଦି ଯୀଶୁଙ୍କ ଉପରକୁ ଆସିବୁ, ନିହାତି ଆମମାନଙ୍କର ମୁଖ ଖୋଲିବ ଆଉ ଆମେ ତୁମକୁ ଜବାବ ଦେବୁ। ଆଉ ଶୁଣେ, ଆମେ ତମର ସଂଗଠନଠୁ ୟା ତମ ପରି ଲୋକଙ୍କୁ ଆମେ ଡରୁନୁ। ଭାରତ ସେକୁଲାର କଣ୍ଟ୍ରି, ସମସ୍ତ ଧର୍ମର ଲୋକମାନେ ଅଛନ୍ତି। ସମସ୍ତଙ୍କୁ ସମ୍ମାନ ଦେଇ ଶିଖିବ, ତେବେ ସମ୍ମାନ ପାଇବ। ଆଉ ତମେ ଯଦି ୟା ତା ଧର୍ମକୁ କଥା କହିବ, ଲୋକମାନେ ମଧ୍ୟ କହିବ। ଏହି ବିଷୟ ଜାଣି ରଖିଥାଅ। ଆଉ ତମ ଦ୍ୱାରା ବୋଲି ଆଜି ମୁଁ କୃଷ୍ଣଙ୍କ ବିଷୟରେ କହିଲି। ଆଉ ଏହାର କାରଣ କେବଳ ତମେ ହେଲ। କୃଷ୍ଣଙ୍କର ଅପମାନ ଆଉ କୃଷ୍ଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବାର ରିଜନ୍ ଏବଂ କାରଣ କେବଳ ତମେ ହେଲ। ତମେ ଯଦି ଯୀଶୁଙ୍କ ବିଷୟରେ କହିନଥାନ୍ତା, ତେବେ ମୁଁ କୃଷ୍ଣଙ୍କ ବିଷୟରେ କହିନଥାନ୍ତା। ଭିଡ଼ିଓକୁ ଜୋରସୋର ସେ ସେୟାର କର, ଆଉ ଏଇ ପ୍ରକାର ବ୍ୟକ୍ତିଙ୍କୁ ଆମେ ନିହାତି ଜବାବ ଦେବା। ଆଉ ଆପଣ କ'ଣ କହିବେ, କମେଣ୍ଟରେ ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.